ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ତ ଜାଣିଥିବେ, କାଲିଠୁ ମିହିର ଦାସ ସାର୍ ଆଉ ନାହାନ୍ତି। ଭଗବାନଙ୍କ ପାଖରେ ଯେଉଁମାନେ ତାଙ୍କୁ ହୃଦୟର ସହ ଭଲ ପାଉଥିବେ, ପ୍ଲିଜ୍ ସେମାନଙ୍କୁ ମୋର ଅନୁରୋଧ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ତାଙ୍କ ବିଷୟରେ ତ ଯେତେ କହିଲେ ବି କମ୍ ପଡ଼ିବ, କାରଣ ତାଙ୍କ ଭଳିଆ ଜଣେ ଅଲରାଉଣ୍ଡର କଳାକାର ହୁଏତ ଓଡ଼ିଶାରେ ଆଉ କେହି ଆସିବେ ନାହିଁ। ତାଙ୍କ ପରେ ତାଙ୍କ ଶୂନ୍ୟସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ମଣିଷ ହିସାବରେ ସିଏ ତ ବହୁତ ଭଲ, ମାନେ ବହୁତ ସରଳ, ବହୁତ ସ୍ନେହୀ। ଆଉ ଆକ୍ଟିଂ ତ ସିଏ କ'ଣ କରନ୍ତି! ତାଙ୍କର ଆଉ ବାବୁସାନଙ୍କର ଫିଲ୍ମ ଯେଉଁଠି ବି ଯେତେବେଳେ ବି ଆସେ, ତାକୁ କେହି ବି କେବେ ମିସ୍ କରିନଥିବେ ମୁଁ ଭାବୁଛି। ତାଙ୍କର ସେ ବାବୁସାନଙ୍କ ସାଙ୍ଗରେ ଆଉ ସିଏ ଯେଉଁ ତାଙ୍କ ଜାଗା ଆଉ କିଏ ନେଇପାରିବ? ଆଉ ଯେଉଁମାନେ ବି ମାନେ ତାଙ୍କର ଯେଉଁ ଆଶାର ଆଲୋକ ସିରିଏଲଟି ଦିଏ, ପ୍ରୋଗ୍ରାମଟି ଚାଲୁଥିଲା, ସେଥିରେ ତ ସିଏ କେତେ ଯେ ଉଜୁଡ଼ିଥିବା ସଂସାରକୁ ଯୋଡ଼ିଛନ୍ତି। ଆଉ ଯେଉଁଠି ଜଜ୍ ମାନେ ବି ଫେଲ୍ ମାରିଯାଆନ୍ତି, ସେଠି ସିଏ ମାନେ ଫୁଲ୍ ପାରିବାରିକ ହିସାବରେ, ମାନେ ଯେମିତି ମା ଲୋ, ଭଉଣୀ ଲୋ, ଝିଅ ଲୋ କହିକିରି ସେ ସ୍ତ୍ରୀ ଲୋକଟିକୁ ହଉ ବା ସେ ଝିଅଟିକୁ ହଉ ବୁଝାନ୍ତି। ଆଉ ସେଇଥିରେ ବି ତାଙ୍କର ମାନେ ସଂସାର ଯୋଡ଼ି ହେଇଯାଏ। ମାନେ ଏତେ ଭଲ କାମ କରନ୍ତି, ଏତେ କେତେ ଉଜୁଡ଼ିଥିବା ସଂସାରକୁ ସେ ଯୋଡ଼ିଛନ୍ତି, କେତେ ଭାଙ୍ଗି ଯାଇଥିବା ସଂସାର ତାଙ୍କ ପାଇଁ ଯୋଡ଼ି ହେଇଯାଇଛି। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହଉ। ତାଙ୍କ ଭଳି ଭଲ ମଣିଷଟେ ହୁଏ ଆଉ ତ ମିଳିବେନି, ହୁଏ ତ କ'ଣ ଆଉ ବି ମିଳିବେନି। ଯେଉଁ ମାନେ ଆକ୍ଟିଂରେ ତ ସିଏ total allrounder, negative, positive, comedy, villain ସବୁଥିରେ ସିଏ ତାଙ୍କର ନିଖୁଣ ଅଭିନୟ। ମାନେ ଏମିତି ସେକେଣ୍ଡ ତ ଆଉ କେହି ବି ଆସିବେନି। ତ ଦୁଃଖ ଲାଗୁଛି ଭାରି। ଆଉ ପ୍ରତ୍ୟେକ ଓଡ଼ିଆଙ୍କର ଆତ୍ମାରେ ସିଏ ଆଗରୁ ଯେମିତି ଥିଲେ ସେମିତି ମାନେ ରହିଛନ୍ତି, ଆଉ ଭବିଷ୍ୟତରେ ସିଏ ରହିଥିବେ ମଧ୍ୟ। ସିଏ କେବେ ବି ମରିପାରିବେନି। ତାଙ୍କର ତ ଏତେ ଶୀଘ୍ର ଯିବାର ହିଁ ନଥିଲା, କିନ୍ତୁ ବହୁତ କିଛି ସିଏ ଆହୁରି କରିବାର ଥିଲା। ହେଲେ ଭଗବାନ ତ ସବୁବେଳେ ଭଲ ଲୋକମାନଙ୍କୁ ବାଛିକି ହିଁ ନେଇଯାଆନ୍ତି ନା, ତ ସେଥିପାଇଁ ଭଗବାନ ବୋଧେ ତାଙ୍କୁ ହିଁ ବାଛି ନେଲେ। ବହୁତ ଦୁଃଖ ଲାଗୁଛି। ତ କ'ଣ କରିବା, ତ ମାନେ ସଂସାରର ରୀତି, ସମସ୍ତଙ୍କୁ ତ ଦିନେ ନା ଦିନେ ଯିବାର ଅଛି। କିନ୍ତୁ ସେ ଟିକେ ବହୁତ ଶୀଘ୍ର ଚାଲିଗଲେ। ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ।